ଆଇସିସିର ଧମକରେ ପାକିସ୍ତାନ ଛାନିଆ, ଦୋ ଛକିରେ ପାକିସ୍ତାନ କ୍ରିକେଟ ବୋର୍ଡ। ସାଥିରେ ନାହାନ୍ତି ଆଉ କେଉଁ ଦେଶ, ଯଦି ମ୍ୟାଚ୍ ନ ଖେଳେ କଡ଼ା ଆକ୍ସନ୍ ନେବ ଆଇସିସି। ହଁ ଦର୍ଶକ ବନ୍ଧୁ, ଗତକାଲି ରାତିରେ ହଠାତ୍ ପାକିସ୍ତାନ କହିଲା ଭାରତ ସହ ଖେଳିବନି ମ୍ୟାଚ୍। ପାକିସ୍ତାନ ସରକାରର ଟ୍ୱିଟର ହ୍ୟାଣ୍ଡେଲରୁ ହେଲା ପୋଷ୍ଟ। ଏହାକୁ ରିଟ୍ୱିଟ୍ କଲା ପାକିସ୍ତାନ କ୍ରିକେଟ ବୋର୍ଡ। ଗଣମାଧ୍ୟମରୁ ନେଇ କ୍ରିକେଟ ପ୍ରଶଂସକ ଚାରିଆଡ଼େ ଆଲୋଚନା। ଏବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଘଟଣା। ଆସନ୍ତା ଫେବୃଆରୀ 7ରୁ ଆରମ୍ଭ ହେବାକୁ ଯାଉଛି ଟି20 ୱାର୍ଲଡ କପ୍। ଭାରତ ଓ ଶ୍ରୀଲଙ୍କା ମିଳିତ ଭାବେ ଏହି ମ୍ୟାଚ୍ ଗୁଡ଼ିକୁ କରିବେ ଆୟୋଜନ। ଆସନ୍ତା 15ରେ ଶ୍ରୀଲଙ୍କାରେ ଆୟୋଜିତ ହେବାକୁ ଥିଲା ଭାରତ ଓ ପାକିସ୍ତାନ ମ୍ୟାଚ୍। କିନ୍ତୁ ଗତକାଲି ପାକିସ୍ତାନ ସରକାର ଏହି ମ୍ୟାଚ୍ ନ ଖେଳିବାକୁ ପାକିସ୍ତାନ କ୍ରିକେଟ ବୋର୍ଡ ପିସିବିକୁ ଦେଇଛନ୍ତି ନିର୍ଦ୍ଦେଶ। ବର୍ତ୍ତମାନ ପ୍ରଶ୍ନ, ନିଷ୍ପତ୍ତି ପଛର କାରଣ କ'ଣ? ଆପଣ ଜାଣିଥିବେ, କିଛି ଦିନ ପୂର୍ବେ ବିଶ୍ୱକପ୍ ପ୍ରତିଯୋଗିତାରୁ ଓହରିଥିଲା ବାଂଲାଦେଶ। ବାଂଲାଦେଶରେ ହିନ୍ଦୁଙ୍କ ଉପରେ ବଢ଼ୁଥିବା ହିଂସାକୁ ଦେଖି ବିସିସିଆଇର ନିଷ୍ପତ୍ତି କ୍ରମେ ଆଇପିଏଲ୍ରେ ବାଂଲାଦେଶର ଖେଳାଳି ମୁସ୍ତାଫିଜୁର ରେହମାନଙ୍କୁ ଦଳରୁ ବାହାର କରିଥିଲା କଲିକତା ନାଇଟ୍ ରାଇଡର୍ସ। ଏଠୁ ହୋଇଥିଲା ଘଟଣାର ସୂତ୍ରପାତ। ଘଟଣାରେ ରାଗ ରଖି ଭାରତରେ ମ୍ୟାଚ୍ ଖେଳିବାକୁ ମନା କରିଥିଲା ବାଂଲାଦେଶ। କାରଣ ଥିଲା ଖେଳାଳିଙ୍କ ସୁରକ୍ଷା। ପରେ ଆଇସିସିର ସୁରକ୍ଷା ଦଳ ଏହାର ସମୀକ୍ଷା କରି କାରଣରେ ସତ୍ୟତା ନଥିବା କହିଥିଲେ। କିନ୍ତୁ ବାଂଲାଦେଶ ଜିଦିରେ ଅଟଳ। ପରେ ସମସ୍ତ ସଦସ୍ୟ ବୋର୍ଡ଼ର ଭୋଟିଂ ଆଧାରରେ ପ୍ରତିଯୋଗିତାରୁ ବାହାରିଲା ବାଂଲାଦେଶ। ତା ଜାଗାରେ ସାମିଲ ହେଲା ସ୍କଟଲାଣ୍ଡ। ସେହି ଘଟଣାରେ ବାଂଲାଦେଶକୁ ଏକମାତ୍ର ଦେଶ ଭାବେ ସପୋର୍ଟ କରିଥିଲା ପାକିସ୍ତାନ। ଚାହୁଁଥିଲା ମଉକାରେ ମାରିବ ଚୌକା, ଭାରତକୁ କରିବ ହଇରାଣ, ବାଂଲାଦେଶ ସହ ମିଶି ନେବ ପ୍ରତିଶୋଧ। କାରଣ ପିସିବି ମୁଖ୍ୟ ମୋହସିନ ନକଭି ପାକିସ୍ତାନ ସରକାରର ଜଣେ ମନ୍ତ୍ରୀ। ଭାବୁଥିଲେ ସେ ମଧ୍ୟ ପ୍ରତିଯୋଗିତାରେ ଓହରିବ। କିନ୍ତୁ ପରବର୍ତ୍ତୀ କ୍ଷତିକୁ ଧରି ଏବେ ନିଷ୍ପତ୍ତି ନେଇଛି ଭାରତ ସହ ଖେଳିବନି ମ୍ୟାଚ୍। ପାକିସ୍ତାନର ନିଷ୍ପତ୍ତି ପରେ ଆଇସିସି ଏକ ଲେଟର ଜାରି କରିଛି। ଆଇସିସି କହିଛି, ପିସିବି ଏନେଇ ବିଧିବଦ୍ଧ ଜଣାଇ ନାହିଁ, କିନ୍ତୁ ପାକିସ୍ତାନ ସରକାର ନିଷ୍ପତ୍ତିର ପୁନଃ ସମୀକ୍ଷା ଆବଶ୍ୟକ। ଏପରି ବିନା କାରଣରେ କୌଣସି ଦେଶ ସହ ନ ଖେଳିବାର ନିଷ୍ପତ୍ତି ଚଳିବ ନାହିଁ। ଯଦି ନିଷ୍ପତ୍ତିରେ ପରିବର୍ତ୍ତନ ନ ହୁଏ, ଏହାର ଦୀର୍ଘକାଳୀନ କ୍ଷତିପୂରଣ ପାକିସ୍ତାନକୁ ଦେବାକୁ ହେବ। ଏବେ ଦେଖିବା ବାକି ରହିଲା ଘଟଣାର ଗତି କୁଆଡ଼େ ଯାଉଛି। ପାକିସ୍ତାନ ନିଷ୍ପତ୍ତିରେ ପରିବର୍ତ୍ତନ କରୁଛି ନା ତାର ଦମ ଅଛି କ୍ଷତି ସହିବାକୁ। Bureau report, Hindustan tales Odisha.